ପୁଣି ସେଇ ଧୃଷ୍ଟତା, ପୁଣି ସେଇ ସମାନ ଜିଦ୍। ଜଗନ୍ନାଥ ସଂସ୍କୃତି ଆଉ ପରମ୍ପରାକୁ ନେଇ ପୁଣି ଥରେ ଇସ୍କନର ମନମାନୀ। ଜ୍ୟେଷ୍ଠ ମାସରେ ମହାପ୍ରଭୁଙ୍କର ରଥଯାତ୍ରା କରି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଶକ୍ତ ଆଘାତ ଦେଉଛି ଇସ୍କନ। ଗତକାଲି ଆଉ ତା ପୂର୍ବଦିନ ଆମେରିକାର ଫ୍ଲୋରିଡା ଓ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ଆୟୋଜନ କରିଥିଲା ଅଦିନିଆ ରଥଯାତ୍ରା। ପୂର୍ବରୁ ଓଡ଼ିଶାରେ ପ୍ରତିବାଦ ହେଉଥିବା ବେଳେ ଏଥର ସେଠାକାର ପ୍ରବାସୀ ଓଡ଼ିଆ ବିରୋଧର ସ୍ୱରକୁ ଶାଣିତ କରିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ହରିହର କାନୁନଗୋ, ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରବାସୀ ଓଡ଼ିଆ ବୁଦ୍ଧଦେବ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ହରିହର କାନୁନଗୋ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ବୁଦ୍ଧଦେବ ମହାନ୍ତି, ପୁଣି ଥରେ ସେଇ ସମାନ ଜିଦ୍, ପୁଣି ଥରେ ଇସ୍କନର ସେଇ ଔଦ୍ଧତ୍ୟ, ସେ ଅହଙ୍କାର ଯେ ଯାହା ଆମେ ଠିକ ବିଚାରିବୁ ସେୟା କରିବୁ, ଯଦିଓ ଆମେ ଜଗନ୍ନାଥଙ୍କ ପାଇଁ ରଥଯାତ୍ରା ଆୟୋଜନ କରୁଛୁ, ଯାହା ପୁରୀରେ ମୂଳ ପୀଠ ଏବଂ ପୁରୀରେ ଯେଉଁ ରଥଯାତ୍ରାର ଆୟୋଜନ କରାଯାଏ ତାକୁ ତମେ ଫଲୋ କରିବ, ଅଥଚ ତିଥିକୁ ଫଲୋ କରିବ ନାହିଁ। ୟାର ଅର୍ଥ କଣ?
ଜୟ ଜଗନ୍ନାଥ।
ଜୟ।
ଏଥର ଆମେ ଆପଣଙ୍କର ଗଜପତି ମହାରାଜଙ୍କ ସହିତ ପରାମର୍ଶ କରିଥିଲୁ ଗତ ସପ୍ତାହ। ଆମକୁ ଜଣାଥିଲା ଜ୍ୟାକ୍ସନଭିଲେ ରଥଯାତ୍ରା ହଉଛି, ତ ତାଙ୍କର ପରାମର୍ଶ ଅନୁଯାୟୀ ଆମେ ଭକ୍ତ ଦାସ ଯିଏ ତାଙ୍କ ଅର୍ଗାନାଇଜିଂ କମିଟିର ମ୍ୟାନେଜର ଅଛନ୍ତି, ତାଙ୍କୁ ଚିଠି ବି ମେମୋରାଣ୍ଡମ ବିରୋଧ ପତ୍ର ବି ଦିଆଯାଇଥିଲା। ତ ତାର ସେମାନେ ଉତ୍ତରରେ ଆମକୁ ଯୋଉଟା ଲେଖିଛନ୍ତି, ବହୁତ ହି ମାନେ ଆପଣ କହିପାରିବେ ଡିପ୍ଲୋମାଟିକ ଆନ୍ସର। ସେମାନଙ୍କ ଅନୁସାରେ ସେମାନେ ଯୋଉ ବିଗ୍ରହକୁ ରଥରେ ନେଇ ଯାଉଛନ୍ତି, ସିଏ ଆପଣଙ୍କର ପୂଜାର ବିଗ୍ରହ ନୁହେଁ। ସେଟା ସେମାନେ ଶାସ୍ତ୍ର ଅନୁସାରେ କହୁଛନ୍ତି ଆମେ ଘରେ ସେ ଦିଅଙ୍କୁ ପୂଜା କରୁଛୁ, ତ ଆମେ ଯୋଉ ମନ୍ଦିରରେ ଯୋଉ ବିଗ୍ରହ ପୂଜା କରୁଛୁ ସେଇ ବିଗ୍ରହଙ୍କୁ ଆମେ ରଥରେ ନେଇକି ଯାଉନାହୁଁ। ଆମେ ତାଙ୍କୁ ଅଲଗା ବିଗ୍ରହ ରଖିଛୁ ଯୋଉଟା ଆମେ ରଥରେ ନେଇକି ଯାଉଛୁ। ସେକେଣ୍ଡ ଜିନିଷ, ସେମାନେ ଯୋଉଟା କହୁଛନ୍ତି କି ଆମେ ଏଇଠି ଯେହେତୁ ବାହାରେ ରହୁଛୁ, ଆମକୁ ପାଣିପାଗ ଦେଖିବା ପାଇଁ ପଡିବ, ମାନେ କୋଉ ଦିନ କୋଉ ମାନେ ଆମକୁ ସହରରୁ ମିଳୁଛି, କେତେବେଳେ ଆପଣଙ୍କୁ ମାନେ ପରମିଶନ ମିଳୁଛି ରଥ କରିବା ପାଇଁ, ସେଟା ଦେଖିବା ପାଇଁ। ସେଟା ପରମିଶନ ଟା ତ ଯେକୌଣସି ୱିକେଣ୍ଡରେ ନେଇପାରିବେ, ସେଟା ପ୍ରୋବ୍ଲେମ ନୁହେଁ। ସେମାନେ କହୁଛନ୍ତି ଯେହେତୁ ପାଣିପାଗ ଦେଖିବା ପାଇଁ ଯୋଉ ଖରା ଦିନେ ବହୁତ ଖରା ହେଇଯାଉଛି, ସେଇ ସବୁ ଜିନିଷକୁ ଆମେ ଦେଖୁଛୁ, ଆମେ ଚେଷ୍ଟା କରୁଛୁ ଯେତେ ବେଶୀରୁ ବେଶୀ ଲୋକ ଆସିବେ। ତ ସେଇ ପାଇଁ ଆମେ ମାନେ ଏଇଟା ତାଙ୍କର, ମୁଁ କହୁନି ଏଇଟା ଆଜ୍ଞା ଠିକ ବୋଲି, ବଟ୍ ସେଇଟା ତାଙ୍କର ସେମାନେ ଉତ୍ତରରେ ଆମକୁ ସେୟା ଜଣେଇଛନ୍ତି କି ଆମେ ସେଇ ପାଇଁ ଆମେ କରୁଛୁ।
ଆଚ୍ଛା, ଆପଣମାନେ ଯେତେବେଳେ ଆପତ୍ତି ଜତେଇଲେ ସେଥିପାଇଁ କି ସେମାନେ ଏକ କାରଣ ଦେଲେ। ଶ୍ରୀଯୁକ୍ତ ହରିହର କାନୁନଗୋ, ଏ କାରଣକୁ ଆପଣ କିଭଳି ଦେଖୁଛନ୍ତି? ଓଡ଼ିଶାର ଇସ୍କନ କହୁଛି ବିଦେଶରେ ଇସ୍କନ କଣ କରିବା ଆମର ତା କଣ୍ଟ୍ରୋଲରେ ନାହିଁ, ଆମର ତା ନିୟନ୍ତ୍ରଣରେ ନାହିଁ, ଆମେ ତାଙ୍କୁ କହିପାରିବୁ ନାହିଁ। ଏବଂ ଯେଉଁମାନେ ବିଦେଶରେ ରଥଯାତ୍ରା ଆୟୋଜନ କରୁଛି ଯେଉଁ ଇସ୍କନ, ତାହା ବିଲକୁଲ ଆମର ନିୟମ ମାନୁନାହିଁ, ନିୟମର ଧଜିଆ ଉଡାଉଛି, ତିଥି ପରମ୍ପରା ବୋଲି ତାଙ୍କର କିଛି ନାହିଁ, ଯେଉଁଦିନ ଇଚ୍ଛା ହେଲା ସେଦିନ ରଥଯାତ୍ରା ହେଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଇଏ ଯୋଉ କାମ ଇସ୍କନ କରୁଛି, ୟାଙ୍କୁ ଟିକେ ଦଣ୍ଡ ଦରକାର, କଡା ଦଣ୍ଡ। ଇଏ କଥାରେ ନୁହେଁ କି ଆମେ ଖାଲି ଟିଭି ମାଧ୍ୟମରେ ତାଙ୍କୁ ପ୍ରତିବାଦ କରି ଛାଡ଼ିଦେଲେ ହବ ନାହିଁ। ତାଙ୍କୁ ଦଣ୍ଡ ବିଧାନର ବ୍ୟବସ୍ଥା କରାଯିବା ଦରକାର। ବର୍ତ୍ତମାନ ଆମର ଓଡ଼ିଶା ସରକାର, ଭାରତ ସରକାର, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏବଂ ଆମର ଯୋଉମାନେ ସବୁ ଅଛନ୍ତି ସେମାନଙ୍କୁ ଜଣାଯାଉ ଏବଂ ସେଇ ଜାଗାର ଯୋଉମାନେ ଦାୟିତ୍ୱରେ ଅଛନ୍ତି ତାଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଜଣେଇକିରି ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଇଏ ଆଜି ନୁହେଁ, ବହୁତ ଦିନ ଧରି ଚାଲିଛି ଏବଂ ଓଟିଭି ନିୟମିତ ଭାବରେ ୟାକୁ ପ୍ରତିବାଦ କରି ଆସୁଛି, କିନ୍ତୁ ତାର ପ୍ରଭାବ ବିଦେଶରେ ଇସ୍କନଙ୍କ ଉପରେ ପଡୁନାହିଁ ଏବଂ ଓଡ଼ିଶାରେ ଯୋଉଠି ଯୋଉଠି ଇସ୍କନ ମନ୍ଦିର ରହିଛି ସବୁଠି ବର୍ତ୍ତମାନ ୟାକୁ ଜୋରଦାର ବିରୋଧ କରାଯାଉ ଏବଂ ଇସ୍କନ ମନ୍ଦିରକୁ ତାଲା ପକେଇ ଦିଆଯାଉ। ଇସ୍କନ ମନ୍ଦିରକୁ ତାଲା ପକେଇଦେଲେ ମୁଁ ଭାବୁଛି ସବୁ ଠିକ ହେଇଯିବ। ଏଣୁ ଏ ବିଷୟରେ ଓଡ଼ିଶା ସରକାର ଏବଂ ଭାରତ ସରକାର ମିଳିତ ଭାବରେ
ଆପଣ ଏ ଜଗନ୍ନାଥ ପ୍ରେମୀଙ୍କୁ ଆହ୍ୱାନ ଦେଉଛନ୍ତି।
କାର୍ଯ୍ୟକ୍ରମ ନିଆଯାଉ
ଯେ ସରକାରଙ୍କର କାର୍ଯ୍ୟକ୍ରମ କଣ ହେବା ଦରକାର ଏକ। ଦ୍ୱିତୀୟରେ ମୁଁ ଜାଣିବାକୁ ଚାହିଁବି, କେନ୍ଦ୍ର ସରକାର ବି ୟା ଉପରେ ଆଭିମୁଖ୍ୟ ଗ୍ରହଣ କରିବା ଦରକାର କି? ସେମାନେ କହୁଛନ୍ତି ଯେ ତମେ ଇଣ୍ଟରନ୍ୟାସନାଲ କୋର୍ଟକୁ ଯାଅ, ଆମେ ଯିବା ଦରକାର କି?
ନିଶ୍ଚୟ, ଯଦି ଦରକାର ପଡିବ ଆମେ ଇଣ୍ଟରନ୍ୟାସନାଲ କୋର୍ଟକୁ ଯିବା ଦରକାର। ଆମର ମହାପ୍ରଭୁ ଆଗ, ମହାପ୍ରଭୁ ହଉଛନ୍ତି କୋଟି କୋଟି ଓଡ଼ିଆ ମାନଙ୍କର ଏବଂ ସମଗ୍ର ବିଶ୍ୱବାସୀ, ସମଗ୍ର ମାନବ ଜାତିର ସେ ଦେବତା। ସେ କେବଳ ପୁରୀର ନାଥ ନୁହନ୍ତି, ହିନ୍ଦୁମାନଙ୍କର ନାଥ ନୁହନ୍ତି, ସେ ହଉଛନ୍ତି ସମଗ୍ର ଜଗତର ନାଥ ଜଗନ୍ନାଥ, ଲର୍ଡ। ତେଣୁ ତାଙ୍କୁ ନେଇକିରି ଯିଏ ଖେଳ ଖେଳିବ, ଅଦିନିଆ ରଥଯାତ୍ରା କରିକିରି ପଇସା ରୋଜଗାର କରିବା ପାଇଁ ଗୋଟେ ବ୍ୟବସାୟ କରିବ, ତାଙ୍କୁ ଦୃଢ଼ ହସ୍ତରେ ଦମନ କରିବା ଦରକାର, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଗଜପତି ଖାଲି ଚିଠି ଲେଖିକି ରହିଯାଉଛନ୍ତି। ଏ ବିଷୟରେ ଓଡ଼ିଶା ସରକାର, ଭାରତ ସରକାର କି ପଦକ୍ଷେପ ନେଇଛନ୍ତି? ଏପର୍ଯ୍ୟନ୍ତ ତାଙ୍କ ଉପରେ କିଛି ଆକ୍ସନ ହେଲାଣି କି? ଏପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟକ୍ରମ ହାତକୁ ଓଡ଼ିଶା ସରକାର, ଭାରତ ସରକାର ନେଲେଣି କି? ଏ ବିଷୟରେ କାହିଁକି ସମସ୍ତେ ଚୁପ୍ ରହିଛନ୍ତି? କଣ ପାଇଁ ବର୍ତ୍ତମାନ ଏଇଭଳି ଇସ୍କନ କରୁଛି? ଆମର ତ ଭୁବନେଶ୍ୱରରେ ଇସ୍କନ ଅଛି ଏବଂ ଯୋଉଠି ଯୋଉଠି ଇସ୍କନ ମନ୍ଦିର ଅଛି ତାକୁ ବନ୍ଦ କରିଦିଆଯାଉ। ଏଠି ମଧ୍ୟ ସେମାନେ ଚଳେଇ ପାରିବେ ନାହିଁ। ଓଡ଼ିଶା ଭିତରେ ଗୋଟେ ଇସ୍କନ ଏବଂ ଓଡ଼ିଶା ବାହାରେ, ଭାରତ ବାହାରେ ଆଉ ଗୋଟେ ଇସ୍କନ, ଏମାନଙ୍କ ଭିତରେ ଗୋଟେ ସଲାସୁତୁରା ଚାଲିଛି। ଏମାନଙ୍କୁ ପୁରା ଦରକାର ୟାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ। ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲେ ବାଟକୁ ଆସିବେ। କାରଣ ମୁଁ ବାରମ୍ବାର ଆପଣଙ୍କ ଟିଭି ଚ୍ୟାନେଲରେ କହିଛି ଯେ ଇସ୍କନ କହିଲେ କୃଷ୍ଣ ଚେତନା ଭାବନା ସଂଘ। ସେମାନେ କୃଷ୍ଣଙ୍କୁ ନିଅନ୍ତୁ, ଜଗନ୍ନାଥଙ୍କୁ ନେଇକି ଏ ପ୍ରକାର ଖେଳ ଖେଳିବାର ଅଧିକାର ଇସ୍କନ
ଆଉ ଯଦି ତମେ କହୁଛ ତାକୁ ପ୍ରଚାର ପ୍ରସାର, ତାହେଲେ ଆମ ତିଥି ପରମ୍ପରା ଆମ ନିୟମ ହିସାବରେ କରିବ, ମନମାନୀ ଚଳିବ ନାହିଁ।
ବୁଝିବା ଦରକାର। ଜଗନ୍ନାଥ ତାଙ୍କର ପୈତୃକ ସମ୍ପତ୍ତି ନୁହେଁ। ଜଗନ୍ନାଥ ହଉଛନ୍ତି ସମଗ୍ର ବିଶ୍ୱନାଥ।
ଶ୍ରୀଯୁକ୍ତ ବୁଦ୍ଧଦେବ ମହାନ୍ତି, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି ଯେ ପ୍ରବାସୀ ଓଡ଼ିଆ ହିସାବରେ ଆପଣ କେଉଁଭଳି ଭାବେ ତାଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁଲେ? ଆପଣ କଣ କଣ ପଏଣ୍ଟ ଦେଇଥିଲେ ଯେ ଯେତେବେଳେ ଜଗନ୍ନାଥଙ୍କୁ ନେଇକି ରଥଯାତ୍ରା, ତ ପୁରୀରେ ଯେଉଁଭଳି ଭାବେ ରଥଯାତ୍ରାର ଆୟୋଜନ କରାଯାଏ ଯେଉଁ ତିଥିରେ, ତାକୁ କେମିତି ମାନିବେ ନାହିଁ? ଏକ। ଦ୍ୱିତୀୟରେ ଆମେ ଦେଖିଥିଲୁ ପୂର୍ବଥର ଯେଉଁ ରଥଯାତ୍ରାର ଆୟୋଜନ ହେଇଥିଲା, ବୁଦ୍ଧଦେବ ମହାନ୍ତି ଆପଣ ହିଁ ଥିଲେ ଆମ ସହିତ ଆଲୋଚନା କରିବା ପାଇଁ, ଏକ ଡାଲା ଅଟୋରେ ଆମେ ଦେଖିଲୁ ଯେ କେଉଁଭଳି ଭାବେ ଟ୍ରକରେ, ଏକ ଖୋଲା ଟ୍ରକରେ ଜଗନ୍ନାଥଙ୍କୁ ନିଆଯାଇଥିଲା, ପୁଣି ହାତ ଗୋଡ ଥିଲା। ଇଏ କଣ ଥିଲା?
ମୁଁ ଆକ୍ଚୁଆଲି ରାଜଶ୍ରୀ, ଆପଣଙ୍କ ଆଗରୁ ମୁଁ ହରିହର ବାବୁଙ୍କୁ ନମସ୍କାର। ହରିହର ବାବୁଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି, ମାନେ ହରିହର ବାବୁ, ଦର୍ଶକ ମାନଙ୍କୁ, ଆପଣ ଯୋଉ ଭାବୁଛନ୍ତି ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ ଯିବେ, ଆମେ ଯେତେ ବି କ୍ଷୁଣ୍ଣ ହେଇଥିଲି, ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ ରେ ଏଇଟା ଆପଣ ଯାଇପାରିବ ନାହିଁ। କାହିଁକିନା ଯୋଉ ଦେଶରେ ଏଇଟା ଅନୁଷ୍ଠିତ ହଉଛି ସେଗୁଡା ତାଙ୍କର ଧର୍ମ, ସେମାନେ ତାଙ୍କର ଧର୍ମନିରପେକ୍ଷ ଦେଶ, ତାଙ୍କର ସ୍ୱାଧୀନତା ଦେଖିଥାଏ, ବ୍ୟକ୍ତିତ୍ୱ ସ୍ୱାଧୀନତାକୁ ସେମାନେ ମୂଳ ଅଧିକାର। ଆପଣ ଭାରତ ସରକାର ଚାହିଁଲେ କରିପାରିବେ ନାହିଁ ବି କିଛି ଆମେରିକା ସରକାରଙ୍କୁ କହିକି। କିନ୍ତୁ ଗୋଟେ ଜିନିଷ ଯୋଉଟା ଆଗରୁ ବି ମୁଁ କହୁଥିଲି କହିପାରିବ, ଇସ୍କନ ହେଡକ୍ୱାର୍ଟର, ସେମାନେ ଯେତେବେଳେ ଇସ୍କନକୁ ଗଜପତି କଥା ହେଇଥିଲେ ତାଙ୍କ ସହିତ, କହିଲେ ଇଣ୍ଡିଆ ଭିତରେ ବନ୍ଦ କରିଦେବୁ, ଇଣ୍ଡିଆ ବାହାରେ ହେଲେ ତାଙ୍କ ହେଡକ୍ୱାର୍ଟର ସହିତ କଥା ହେବେ। ଇସ୍କନର ହେଡକ୍ୱାର୍ଟର ହଉଛି ମାୟାପୁର, ୱେଷ୍ଟ ବେଙ୍ଗଲରେ। ଏବେ ଆମ ପାଇଁ ବହୁତ ଭଲ ସୁଯୋଗ, କାହିଁକିନା ସରକାର ୱେଷ୍ଟବେଙ୍ଗଲରେ ସରକାର ନୂଆ ସରକାର ଆସିଛନ୍ତି, କେନ୍ଦ୍ର ସରକାର ବି ସେମ୍ ସରକାର, ଆମ ରାଜ୍ୟର ସରକାର ବି ସେମ୍, ମାନେ ସମାନ ଦଳର ସରକାର ଅଛନ୍ତି। ତ ଇସ୍କନ ମାୟାପୁର ଉପରେ ଯଦି ପ୍ରେସର ପକେଇ ହବ କି ଆପଣ ବନ୍ଦ କରନ୍ତୁ ଆପଣଙ୍କର ଯୋଉ ଇଣ୍ଟରନ୍ୟାସନାଲ ଫ୍ରାଞ୍ଚାଇଜି ରଖିଛନ୍ତି ଆପଣ, ସେଇଟା ହିଁ ଗୋଟେ ମାତ୍ର ଉପାୟ। ଆଉ ସେଇଟା ଯଦି ଆମେ କରିବା ପାଇଁ ଚାହୁଁଛୁ, ଜନ ଆନ୍ଦୋଳନ ହେଲେ ଓଡ଼ିଶା ସରକାରଙ୍କର ଦୃଷ୍ଟି ଆକର୍ଷଣ ହବ, ଓଡ଼ିଶା ସରକାର, ପଶ୍ଚିମବଙ୍ଗ ସରକାର କି କେନ୍ଦ୍ର ସରକାର ପାଖରେ ପହଞ୍ଚିଲେ ସେଇ ଥ୍ରୁରେ ଏଇ ଜିନିଷଟା ହେଇପାରିବ।
ଓକେ, ଇଏ ଅପିଲ ସମସ୍ତ ଜଗନ୍ନାଥ ଭକ୍ତଙ୍କ ପାଇଁ।
ଆଜ୍ଞା ଦେଖନ୍ତୁ,
ଶ୍ରୀଯୁକ୍ତ ବୁଦ୍ଧଦେବ ମହାନ୍ତି, ବଢିଆ ପରାମର୍ଶ ଆପଣ ଦେଇଛନ୍ତି, କିନ୍ତୁ ମୁଁ ଆଉ ଗୋଟିଏ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି। ଯେତେବେଳେ ଆମେରିକାର କୌଣସି ଜାଗାରେ, ସେ ଫ୍ଲୋରିଡା ହେଉ କିମ୍ବା ଜୋହାନ୍ସବର୍ଗ ହେଉ, ଯେଉଁଠି ବି ଆୟୋଜନ କରାଯାଏ ରଥଯାତ୍ରା, ମ୍ୟାକ୍ସିମମ୍ କିଏ ପ୍ରବାସୀ ଓଡ଼ିଆ ମାନେ ସାମିଲ ହୁଅନ୍ତି ନା ନାଇଁ? କିଏ ସାମିଲ ହୁଅନ୍ତି ମ୍ୟାକ୍ସିମମ୍ ମତେ କହିବେ? ପ୍ରବାସୀ
ଆକ୍ଚୁଆଲି ସତରେ ହେବା ପାଇଁ ଆପଣଙ୍କୁ ଯଦି ବାହାରେ ଆସିକି ଦେଖିବେ, ଓଡିଆ ମାନଙ୍କ ସଂଖ୍ୟା ବହୁତ କମ। ମାନେ ଆପଣ ଯଦି ବାକି ଭାରତୀୟ ମାନଙ୍କ ସଂଖ୍ୟା ଯୋଉ ଦେଖିବେ, ସେଇ ହିସାବରେ ଓଡିଆ ମାନଙ୍କର ଆନୁପାତିକ ସଂଖ୍ୟା କମ। ତ ଆପଣ ଯୋଉ ପ୍ରବାସୀ ଯୋଉଠି ଉତ୍ସବ ପାଳନ କାଲି ଯେମିତି ହେଲା ଆପଣଙ୍କର ବହୁତ ବହୁତ ନର୍ଥ ଇଣ୍ଡିଆରୁ, ହଁ, ଭାରତୀୟ ଲୋକ ସାମିଲ ହଉଛନ୍ତି, କିନ୍ତୁ ମାନେ ଓଡିଆ କମ, ବହୁତ କମ ରହୁଛନ୍ତି, ପ୍ରାୟ ଓଡିଆ ପ୍ରାୟ ଯାଉନାହାନ୍ତି।
ପ୍ରବାସୀ ଭାରତୀୟ ତ ହେଉଥିବେ? ପ୍ରବାସୀ ଭାରତୀୟ ତ ସାର୍ ମ୍ୟାକ୍ସିମମ୍ ସାମିଲ ହେଉଥିବେ? ତ ସେମାନଙ୍କୁ ବୁଦ୍ଧଦେବ ମହାନ୍ତିଙ୍କ ଭଳିଆ ଯେଉଁମାନେ ଅଛନ୍ତି ସେଠି ଓଡ଼ିଶାର, ସେମାନେ ତ ଭାରତୀୟ ମାନଙ୍କୁ ବୁଝାଇ ପାରିବେ ଯେ ନାଇଁ, ମାନେ ଏଇଭଳି ଭାବେ ଆମର ଇଏ ତିଥି ନୁହେଁ ଯେଉଁ ତିଥିରେ ଜଗନ୍ନାଥଙ୍କର ରଥଯାତ୍ରାର ଆୟୋଜନ କରାଯାଏ। କାହିଁକି ନା ଆମେ ଯେଉଁମାନେ ଭାରତୀୟ ସେମାନେ ସମସ୍ତେ ଜାଣିଛନ୍ତି ଯେ ଚାରଧାମ ଭିତରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ପୁରୀ ଧାମ, ଶ୍ରୀକ୍ଷେତ୍ର ଏବଂ ଜଗନ୍ନାଥ ମହାପ୍ରଭୁ ଆରାଧ୍ୟ। ଓଡ଼ିଶାର କେବଳ ନୁହେଁ, ଅନେକ ଜଗନ୍ନାଥ ପ୍ରେମୀଙ୍କର, ଜଗନ୍ନାଥ ଭକ୍ତଙ୍କର ଏବଂ ଦେଶ ବିଦେଶରୁ ଧାଇଁ ଆସନ୍ତି ଏଠି ମହାବାହୁଙ୍କ ଦର୍ଶନ କରିବା ପାଇଁ। ଯେଉଁମାନେ ପ୍ରବାସୀ ଭାରତୀୟ ଅଛନ୍ତି, ତ ଓଡ଼ିଆ ହିସାବରେ ଆପଣ ତାଙ୍କୁ ପ୍ରଥମେ ବୁଝିବାକୁ ଚେଷ୍ଟା କରିଛନ୍ତି କି ହୁଏତ ସେଠି ବିରୋଧର ସ୍ୱର ଅଧିକ ହେଲେ ବଳେ ବଳେ ଇସ୍କନ ଚୁପ୍ ହେଇଯିବ ଯେକୌଣସି ଦିନ ଆୟୋଜନ କରିବା ପାଇଁ?
ଆଜ୍ଞା ଦେଖନ୍ତୁ କଣ ହଉଛି, ଆମେ ଚେଷ୍ଟା ଚଲେଇଛୁ, ଏବେ ଧୀରେ ଧୀରେ ଆରମ୍ଭ କରୁଛୁ ସେଇ ଜିନିଷ। କିନ୍ତୁ ହଉଛି ଆପଣଙ୍କୁ ବୁଝିବା ପାଇଁ ପଡିବ, ଗୋଟେ ଗୋଟେ ଜାଗାରେ ଗୋଟେ ଇସ୍କନ ରହୁଛି ମନ୍ଦିର, ସେଇ ମନ୍ଦିରକୁ ବହୁତ ଭାରତୀୟ ସମ୍ପ୍ରଦାୟର ଲୋକ ଯାଉଛନ୍ତି, ମୂଳ ଭାରତୀୟର ଲୋକ ଯାଉଛନ୍ତି। ଯେହେତୁ ସେମାନେ ସେଇ ଇସ୍କନ ସହିତ ଜଡିତ ଅଛନ୍ତି, ଯେତେବେଳେ ଇସ୍କନ ରଥଯାତ୍ରା ଗୋଟେ ଆପଣଙ୍କର ଆୟୋଜନ କରୁଛି, ସେଇ ସମ୍ପୂର୍ଣ୍ଣ ଇସ୍କନ ଯୋଉଟା ଗୋଟେ ଛୋଟ ଜାଗା, ଏଇଟା ଆଲାଚୁଆ ବୋଲି ଗୋଟେ ଜାଗା ଆପଣଙ୍କର ଜ୍ୟାକ୍ସନଭିଲରୁ ବି ଆପଣଙ୍କର 50 ମାଇଲ ଦୂର ହବ ଗୋଟେ ଜାଗାରେ ଅଛି। ତ ସେଇଠୁ ଯୋଉ ଲୋକମାନେ ଯାଉଛନ୍ତି ତାଙ୍କର ଗୋଟେ ନିହାତି ଗୋଟେ ତାଙ୍କର ଆଟାଚମେଣ୍ଟ ରହୁଛି ସେଇ ମନ୍ଦିର ସହିତ, କି ଯେହେତୁ ବର୍ଷ ତମାମ ସେମାନେ ଇସ୍କନ ଯାଉଛନ୍ତି, ତ ସେମାନେ ଆସୁଛନ୍ତି। ଆପଣଙ୍କର ଯେତେବେଳେ ରଥଯାତ୍ରା ବି ଅନୁଷ୍ଠିତ ହଉଛି, ହଁ ମୁଁ ମାନୁଛି ବାହାର ଲୋକ ବି ଆସୁଛନ୍ତି, ଭାରତୀୟ ମାନେ ଗୋରା ଲୋକ ବି ବହୁତ ଆସୁଛନ୍ତି କି ଭାରତୀୟ ଲୋକ ବି ଆସୁଛନ୍ତି, କିନ୍ତୁ କିଛି ଲୋକ ଯୋଉମାନେ ଇସ୍କନ ସହିତ ଜଡିତ ସେମାନେ ଆସୁଛନ୍ତି। ଆମେ ଆପଣ ଠିକ ପରାମର୍ଶ ଦେଲେ, ଆମେ ସେଟା ଗଜପତି ବି ଆମକୁ କହିଥିଲେ, ଆମକୁ ଗୋଟେ ହିଁ ଉପାୟ ହବ। ସେମାନେ ଯୋଉ କହୁଛନ୍ତି ଆଜ୍ଞା, ଲୋକ ବାହାରେ ଯଦି ପ୍ରତିବାଦ ନ କରିବେ, ଲୋକ ତ ଆମର ମିଶୁଛନ୍ତି, ଆପଣଙ୍କର କଣ ଅସୁବିଧା? ମାନେ ସେଇ ଟାଇପ ର, ଯଦି ବି ଡାଇରେକ୍ଟଲି ନୁହେଁ, ସେଇ ଟାଇପ ର କଥାବାର୍ତ୍ତା। କିନ୍ତୁ ସେଇଟା ଆମେ ଧୀରେ ଧୀରେ ଚେଷ୍ଟା କରୁଛୁ। ଜାଣିନୁ କେତେ ଦୂର ସଫଳ ହବ, କିନ୍ତୁ ଆମେ ଚେଷ୍ଟା ତ କରୁଛୁ ଲୋକମାନଙ୍କୁ ବୁଝେଇବା ପାଇଁ କି ଅଦିନିଆ ରଥଯାତ୍ରା ଆମେ ଏଟା ମାନେ ଧର୍ମ ଅନୁସାରେ ଉଚିତ ହବ ନାହିଁ।
ଶ୍ରୀଯୁକ୍ତ ହରିହର କାନୁନଗୋ, ଖୁବ ବଢିଆ କଥା କହିଲେ ବୁଦ୍ଧଦେବ ମହାନ୍ତି ଯେ ଆଇସିଜେ ରେ କୌଣସି କଣ୍ଟ୍ରୋଲ ନାହିଁ ଏବଂ ଆମେରିକା ସରକାର ତାକୁ ମାନିବେ ବି ନାହିଁ। ତେଣୁ କରିକି ଗୋଟିଏ ବାଟ ଅଛି ଯେ ଇସ୍କନର ଯେଉଁଠି ମୁଖ୍ୟାଳୟ ଅଛି, ଅର୍ଥାତ୍ ୱେଷ୍ଟବେଙ୍ଗଲ, ସେଠି କୋଉଠି ନା କୋଉଠି କଣ୍ଟ୍ରୋଲ ରହିବ। ଯେତେବେଳେ କେନ୍ଦ୍ର ସରକାର କୌଣସି ନିର୍ଦ୍ଦେଶ ଦେବେ ଯେ ଇସ୍କନ ବାହାରୁ ଆସି ଆମ ଦେଶରେ ରହି ଆମ ଦେଶର ନୀତି ପରମ୍ପରାର ଏମିତି ଧଜିଆ ଉଡେଇ ପାରିବ ନାହିଁ, ଯଦି ଉଡାଏ ତାହେଲେ ଏଠି ଯେଉଁ ଇସ୍କନ ଅଛି ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଠିକ କଥା କହିଲେ ଯେ ବର୍ତ୍ତମାନ ତାଙ୍କର ମାୟାପୁରୀ, ଯୋଉଠି ୱେଷ୍ଟବେଙ୍ଗଲର ମାୟାପୁରୀ, ଯୋଉଠି ଆପଣଙ୍କର ଇସ୍କନର ହେଡକ୍ୱାର୍ଟର ରହିଛି, ବର୍ତ୍ତମାନ ଆଉ ମାନେ ମମତା ବାନାର୍ଜୀଙ୍କର ସରକାର ନାହିଁ। ଯେମିତି ଆପଣଙ୍କର ଦୀଘାରେ ଯୋଉ ଜଗନ୍ନାଥ ଧାମ କରିକିରି ଲୋକ ହସା ହେଲେ, ପଥରର ମୂର୍ତ୍ତି କରିକିରି ଆମ ମାନେ ଜଗନ୍ନାଥ ଚେତନାକୁ ଧ୍ୱସ୍ତ ବିଧ୍ୱସ୍ତ କଲେ।
ଦୀଘାରେ ଗଲେ,
ତେଣୁ ବର୍ତ୍ତମାନ ଏବେ ଶୁଭେନ୍ଦୁ ଅଧିକାରୀ ଅଛନ୍ତି ଆଜି ୱେଷ୍ଟବେଙ୍ଗଲର ମାନ୍ୟବର ମୁଖ୍ୟମନ୍ତ୍ରୀ। ତାଙ୍କ ଉପରେ ଆମର ଓଡ଼ିଶା ସରକାର, ଓଡ଼ିଶା ସରକାରଙ୍କର ଯେ ମୁଖ୍ୟମନ୍ତ୍ରୀ ଆମର ଅଛନ୍ତି ମାନ୍ୟବର ମୋହନ ମାଝୀ ମହୋଦୟ ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଉଭୟ ବର୍ତ୍ତମାନ ଚିଠି ଲେଖନ୍ତୁ ଭାରତ ସରକାରଙ୍କୁ, ତାର କପି ଦିଅନ୍ତୁ ୱେଷ୍ଟବେଙ୍ଗଲର ଚିଫ ମିନିଷ୍ଟରଙ୍କୁ ଏବଂ କ୍ୟାଟେଗୋରିକାଲ ଲେଖନ୍ତୁ, ଯଦି ବର୍ତ୍ତମାନ ତାକୁ ବନ୍ଦ କରା ନଯାଏ ତାହେଲେ ଆମେ ଯୋଉଠି ଯୋଉଠି ଭାରତ ବର୍ଷରେ ଇସ୍କନ ମନ୍ଦିର ଅଛି ସବୁ ଇସ୍କନ ମନ୍ଦିରକୁ ଆମେ ତାଲା ପକେଇଦେବୁ। ବର୍ତ୍ତମାନ ଯଦି ସିଧା ଆଙ୍ଗୁଠିରେ କେବେ ଘିଅ ଉଠିବ ନାହିଁ, ଆଙ୍ଗୁଠିକୁ ବଙ୍କା କଲେ ଘିଅ ଉଠିବ। ତେଣୁ ବର୍ତ୍ତମାନ ଯୋଉ ମମତା ବାନାର୍ଜୀ ଯୋଉ ପ୍ରକାର କାମ କରୁଥିଲେ, ବିଧର୍ମୀ ହେଇକିରି ଯୋଉ ପ୍ରକାର ଜଗନ୍ନାଥଙ୍କ ଉପରେ ଅତ୍ୟାଚାର କରୁଥିଲେ, ଜଗନ୍ନାଥ ମନ୍ଦିରକୁ ଯୋଉ ପ୍ରକାରର ସେ ଭାବୁଥିଲେ, ବର୍ତ୍ତମାନ ତାର ଅନ୍ତ ଘଟିଛି। ତେଣୁ ବର୍ତ୍ତମାନ ସୁବର୍ଣ୍ଣ ସୁଯୋଗ ଆସିଛି। ବର୍ତ୍ତମାନ ଇଣ୍ଟରନ୍ୟାସନାଲ କୋର୍ଟରେ କେସ୍ ଦାୟର ନ କରିକିରି ବର୍ତ୍ତମାନ ଯୋଉ ମାୟାପୁରୀରେ ଇସ୍କନର ଯୋଉ ହେଡକ୍ୱାର୍ଟର ରହିଛି ସେଠି ଏଇ ବିଷୟରେ ଚର୍ଚ୍ଚା କରାଯାଉ, ଏ ବିଷୟରେ ଚିଠି ଲେଖାଯାଉ, ଆସନ୍ତାକାଲି ଚିଠି ଲେଖାଯାଉ। ବର୍ତ୍ତମାନ ଆଉ କରିବେ ନାହିଁ, କାରଣ ସେ ତ ତାଙ୍କ ମନ୍ଦିର ଭିତରେ ଯୋଉ ମୂର୍ତ୍ତି ପୂଜା ପାଉଛନ୍ତି ତାଙ୍କୁ ନଉନାହାନ୍ତି, ଅନ୍ୟ ଗୋଟେ ଜାଗାରେ ମୂର୍ତ୍ତି ରହିଛି, ତାକୁ ନେଇକି ଏମାନେ ବ୍ୟବସାୟ କରୁଛନ୍ତି।
କିନ୍ତୁ କଣ କାରଣ ହୋଇପାରେ ଶ୍ରୀଯୁକ୍ତ ହରିହର କାନୁନଗୋ?
ତେଣୁ ଏ ପ୍ରକାର ବ୍ୟବସାୟକୁ
ଯେତେବେଳେ ଆପଣ ଶ୍ରୀ ଜଗନ୍ନାଥ ସଂସ୍କୃତିର ଗବେଷକ, ଆପଣ ଅନେକ ଏଥିରେ ଜ୍ଞାନ ରଖନ୍ତି, ୟା ଦେହରେ ପାଣ୍ଡିତ୍ୟ ରଖନ୍ତି ଯେ ପ୍ରକୃତରେ ଇସ୍କନର ଇଏ ଏଭଳି କରିବା ପଛର କାରଣ କଣ? ତା ଆପଣ ଯଦି ଜଗନ୍ନାଥଙ୍କୁ ଭକ୍ତି କରୁଛନ୍ତି ଭଲ କଥା, ଜଗନ୍ନାଥଙ୍କୁ ପୂଜା କରୁଛନ୍ତି ଭଲ କଥା, ପ୍ରଚାର ପ୍ରସାର କରୁଛନ୍ତି ଭଲ କଥା, କାହିଁକି ରଥଯାତ୍ରାର ନିୟମ ମାନୁନାହାନ୍ତି ଆଉ କୁହା ହେବା ପରେ ବି?
ଶୁଣନ୍ତୁ, ବର୍ତ୍ତମାନ ତାଙ୍କର ଧାର୍ମିକ ଭାବାବେଗ କମ, ବ୍ୟବସାୟ ବେଶୀ। ଯୋଉଠି ବ୍ୟବସାୟର ମୋହ ଲାଗିଛି, ଯୋଉଠି ଜଗନ୍ନାଥଙ୍କୁ ରାଜରାସ୍ତାକୁ ଆଣିକିରି ବ୍ୟବସାୟ କରି ପଇସା ରୋଜଗାର କରିବାର ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ଇସ୍କନ କରୁଛି, ତେଣୁ ସେଠି ସେ ପଛଘୁଞ୍ଚା ଦବ କେମିତି? ଇସ୍କନର ଧାର୍ମିକ ଭାବାବେଗ ବହୁତ କମ।
ତିଥିରେ କଲେ ସାର୍ ଅସୁବିଧା କଣ? ବାରମ୍ବାର ସେଥିପାଇଁ ପ୍ରଶ୍ନ ଉଠେ, ଜନ୍ମାଷ୍ଟମୀ ବାଦ ଆପଣ ଫରେନରେ ରହିକି ଯେକୌଣସି ଜାଗାରେ ପୃଥିବୀର ରୁହନ୍ତୁ ନା କାହିଁକି, ଯଦି ଜନ୍ମାଷ୍ଟମୀ ବାଦ ଅନ୍ୟ କୋଉ ଦିନ ଇସ୍କନ କୃଷ୍ଣଙ୍କର ଜନ୍ମନୀତି ପାଳନ କରୁନି, ତାହେଲେ କେମିତି ଜଗନ୍ନାଥଙ୍କର ରଥଯାତ୍ରା ଆୟୋଜନ କରିପାରିବ?
ଯୋଉ କଥାଟି ସେ କହୁଛନ୍ତି, କରୁଛନ୍ତି, ସେଥିରେ ଆଧ୍ୟାତ୍ମିକତା ନାହିଁ।
ଯେଉଁଦିନ ଇଚ୍ଛା ସେଦିନ, ଯେଉଁଦିନ ଛୁଟି ହେଲା ସେଦିନ, ଯୋଉଦିନ ସୁବିଧା ହେଲା ସେଦିନ, ଯୋଉଦିନ ଏକାଠି ଅଛନ୍ତି ସେଦିନ, ଏମିତି କେମିତି କରିପାରିବ?
ଶୁଣନ୍ତୁ, ଲୀଳାମୟ ଭଗବାନ କୃଷ୍ଣଙ୍କୁ ତ ରଥରେ ନିଆଯାଉନି, କେବଳ ଜଗନ୍ନାଥଙ୍କୁ ରଥରେ ନେବାର ପରମ୍ପରା ରହିଛି। ତାପରେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ନେବାର ବିଧି ରହିଛି। ଯଦି ସେହି ଦିନ ନ କରିକିରି ଅନ୍ୟ ଦିନ ରହୁଛି, ତାର ଉଦ୍ଦେଶ୍ୟ ହେଉଛି କେବଳ ବ୍ୟବସାୟିକ ଉଦ୍ଦେଶ୍ୟ। ଆ ଭିତରେ ଧାର୍ମିକ ଭାବାବେଗ କି ଆଧ୍ୟାତ୍ମିକ ଚେତନା କିଛି ନାହିଁ। ତେଣୁ ଆକୁ ଦୃଢ଼ ହସ୍ତରେ ଦମନ କରାଯିବା ଦରକାର। ବର୍ତ୍ତମାନ ଆସନ୍ତାକାଲିଠୁ ବର୍ତ୍ତମାନ ଓଡ଼ିଶା ସରକାର ଚିଠି ଲେଖନ୍ତୁ ପଶ୍ଚିମବଙ୍ଗର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଏ ପ୍ରକାର ଯୋଉ କରୁଛନ୍ତି, ବିଦେଶରେ ଯୋଉ ଇସ୍କନ ରହିଛି ସେ ସଂସ୍ଥା ତରଫରୁ ଯୋଉ ରଥଯାତ୍ରା କରାଯାଉଛି, ଅବେଳରେ ଅଦିନିଆ ରଥଯାତ୍ରା, ସ୍ନାନଯାତ୍ରା କରାଯାଉଛି, ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ। ଆଦୌ ନେଇପାରିବେ ନାହିଁ। ଗୋଟେ ରଥ କରିକିରି ଯୋଉ ପ୍ରକାରର ଗୋଟେ ଭାଣ୍ଡାମି ଚାଲିଛି, ଯୋଉ ପ୍ରକାରର ଲୋକଙ୍କୁ, ଓଡ଼ିଆ ଲୋକମାନେ ଅଛନ୍ତି, ଭାରତୀୟମାନେ ଅଛନ୍ତି, ତାଙ୍କୁ ଯୋଉ ପ୍ରକାରର ଅସୁବିଧା ଭିତରକୁ ଇସ୍କନ ଟାଣି ନେଉଛି, ୟା ବିରୁଦ୍ଧରେ କଠୋର ଦଣ୍ଡ ବା କାର୍ଯ୍ୟାନୁଷ୍ଠାନ ନେବା ଫଳରେ ଏମାନଙ୍କର ସାହସ ବଢିଯାଉଛି, ମୁହଁ ବଢିଯାଉଛି। ତେଣୁ ଏଗୁଡ଼ିକ ଯୋଉ ଆମେ ଆଜି ଆଲୋଚନା କରୁଛେ ଓଟିଭି ମାଧ୍ୟମରେ, ସମଗ୍ର ବିଶ୍ୱବାସୀ ଆଜି ଦେଖୁଛନ୍ତି। ବର୍ତ୍ତମାନ ଆପଣଙ୍କର କେବଳ ଦଣ୍ଡ ଦରକାର, ମାଡ଼ ଦରକାର। ମାର ହେଉଛି ମହାଦେବ, ଡର ହେଉଛି ଡମ୍ବରୁ। ମହାଦେବଙ୍କର ଡମ୍ବରୁ କାହିଁକି ନା ଜଗନ୍ନାଥ ମନ୍ଦିରର ଯିଏ ଲୋକନାଥ ଅଛନ୍ତି, ଯିଏକି ରତ୍ନ ଭଣ୍ଡାର ରକ୍ଷକ, ତେଣୁ ସିଏ ଯେମିତି ଜଗିକି ରହିଛନ୍ତି, ବର୍ତ୍ତମାନ ଇସ୍କନକୁ ସେଇ ପ୍ରକାର ଦରକାର।
ଇସ୍କନକୁ ଶାସନ ଦରକାର। ଆଧ୍ୟାତ୍ମିକ ଚେତନାର ଉତ୍ତରଣ ପାଇଁ ଇସ୍କନ ଗଢ଼ାଯାଇ ନାହିଁ, କେବଳ ବ୍ୟବସାୟ କରିବା ପାଇଁ ଇସ୍କନ ଗଢ଼ାଯାଇଛି। ଭୁବନେଶ୍ୱର
ଭଗବାନ କେବଳ ଭକ୍ତିରେ ହିଁ ବଶବର୍ତ୍ତୀ ହୋଇପାରନ୍ତି, ସେ ଜାଗାରେ ବ୍ୟବସାୟୀକରଣ। ଶ୍ରୀଯୁକ୍ତ ବୁଦ୍ଧଦେବ ମହାନ୍ତି, ଆପଣ ଇଏ ଅନୁଭବ କରନ୍ତି କି ଯେ ଇସ୍କନ କେବଳ ଆଉ କେବଳ ବ୍ୟବସାୟିକ ଦୃଷ୍ଟିରୁ ହିଁ ରଥଯାତ୍ରା ଆୟୋଜନ କରୁଛି? ଏକ ଦ୍ୱିତୀୟରେ, ଯେମିତିକି ମୁଁ ଗୋଟିଏ କାରଣ ଦେଲି, କାହିଁକିନା ମୁଁ ଏ ଅଭିଯୋଗ ଶୁଣିଥିଲି ବାହାରେ ଯେଉଁମାନେ ରୁହନ୍ତି, ଧର ରବିବାର ଆଜି ଛୁଟି, ଆଜି କରିଦିଅ ଆୟୋଜନ, ଏଇଭଳି ଭାବେ ଢଙ୍ଗରେ ଇସ୍କନ ଆୟୋଜନ କରିକି ରଥଯାତ୍ରା।
ଆଜ୍ଞା ଦେଖନ୍ତୁ, ସତ କହିବା ପାଇଁ ଗଲେ ଏଠି ଆପଣଙ୍କର ଯୋଉ ଧାର୍ମିକ ପରମ୍ପରା ସବୁ ମାନେ ହୁଏ, ଆଉ ଆପଣ ରଥଯାତ୍ରା ମାନେ ରଥ ଟଣାଟା ଆପଣଙ୍କର ପ୍ରାୟ ୱିକେଣ୍ଡରେ ହୁଏ। କାହିଁକିନା ଦେଖନ୍ତୁ, ଆପଣଙ୍କୁ ବୁଝିବା ପାଇଁ ପଡିବ, ଲୋକଙ୍କର ଏଠି ଛୁଟି ନଥାଏ। ତ ଯୋଉମାନେ ଲୋକମାନେ ମନ୍ଦିରରୁ ବି ଯୋଉ ରଥଯାତ୍ରା ହଉଛି, ମୁଁ ଆପଣଙ୍କୁ ସତ କଥା କହୁଛି, ତ ମନ୍ଦିରରୁ ବି ଯୋଉ ରଥଯାତ୍ରା ଯୋଉମାନେ ନୀତି ନିୟମ ପାଳିକି ସମୟରେ କରୁଛନ୍ତି, ଅଦିନିଆ କରୁନାହାନ୍ତି, ସେମାନଙ୍କୁ ବି ଶନିବାର ରବିବାର କରିବା ପାଇଁ ହୁଏ। କାହିଁକି ଆଜ୍ଞା ଦେଖନ୍ତୁ, ଆପଣଙ୍କୁ ରଥରେ ଛୁଟି ମିଳୁଛି, ଆମେ ଅଭାଗ, ଆମେ ବାହାରେ ରହିଲୁ, ଆମକୁ ଛୁଟି ମିଳେ ନାହିଁ। ତ ଏମାନେ ଭାବନ୍ତି କି ଯୋଉ ଯେତେ ଲୋକଙ୍କୁ ଆଣିକି ଆମେ ଶନିବାର ରବିବାର ହେଲେ ପାଖ କି ଗୋଟେ ଦିନ ଦି ଦିନ ଏପଟ ସେପଟ, ଶନିବାର ରବିବାର ଗୋଟେ ପଡୁଛି, ଶନିବାର ରବିବାର ରଥ ଟଣା, ସେଟାରେ ପ୍ରୋବ୍ଲେମ। ଏମାନେ ଯୋଉଟା କରୁଛନ୍ତି ଆପଣଙ୍କର ବହୁତ ଦିନ ଅଲଗା, ସେମାନେ ବହୁତ କାରଣ ଦଉଛନ୍ତି କିନ୍ତୁ ଅଲଗା ଅଲଗା ସମୟରେ କରୁଛନ୍ତି। ତ ସେଇ ଜିନିଷଟା ଠିକ ନୁହେଁ। ଆଉ ଆପଣଙ୍କର ଏଠି ଆମର ଫ୍ଲୋରିଡାରେ ଡକ୍ଟର ଶ୍ୟାମ ମହାପାତ୍ର ଅଛନ୍ତି, ସେ ଚିଠି ଲେଖିଥିଲେ ଯୋଉ ଭକ୍ତ ଦାସ ଯୋଉ ଚିଠିର ଉତ୍ତର ମୁଁ କହୁଥିଲି କି କହୁଥିଲେ।
କି କଥା ଛୁଟି ନାହିଁ ବୋଲି ଯେଉଁଦିନ ଛୁଟି ହେବ ସେଦିନ ପ୍ରଭୁଙ୍କର ତିଥି ନଥିଲେ ବି ସେଦିନ ନୀତିକାନ୍ତି ହେବ। ଆଶ୍ଚର୍ଯ୍ୟ। ବହୁତ ବହୁତ ଧନ୍ୟବାଦ ଯୁକ୍ତ ବୁଦ୍ଧଦେବ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଯୁକ୍ତ ହରିହର କାନୁନଗୋ ଆମ ସହିତ ଆଲୋଚନା କରିବା ପାଇଁ। ଆଶା କରିବୁ ଯେ ଆମର ଏ ଆଲୋଚନା ସୁଫଳ ହେଉ ଏବଂ ୟାଥିରେ ପ୍ରକୃତରେ ଯେଉଁଭଳି ଭାବେ ସରକାର ଇଣ୍ଟରଫିୟର କରନ୍ତୁ, କେନ୍ଦ୍ର ସରକାର କରନ୍ତୁ, କାହିଁକିନା ଇଏ ଆମର ଧାର୍ମିକ ଆସ୍ଥା କଥା ଏବଂ ଇଏ ଆମର ପ୍ରଭୁ ଆରାଧ୍ୟ ଜଗନ୍ନାଥଙ୍କ ରଥଯାତ୍ରା କଥା।